ଭାରତବର୍ଷର ମାନ୍ୟନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚାଷୀ ଏବଂ ଚାଷର ଉନ୍ନତି ନିମନ୍ତେ ପ୍ରାଚୀନ ପଦ୍ଧତିରେ ଜୈବିକ ସାରକୁ ବ୍ୟବହାର କରି ଏବଂ ଜୈବିକ ପଦ୍ଧତିରେ ଜୈବିକ ସାରକୁ ଅଧିକରୁ ଅଧିକ କୃଷି କାର୍ଯ୍ୟରେ ବିନିଯୋଗ କରାଯାଇ ସମ୍ପୂର୍ଣ୍ଣ ପ୍ରାକୃତିକ ପ୍ରଣାଳୀରେ ଚାଷୀମାନେ କେମିତି ଅଧିକରୁ ଅଧିକ ଫସଲ ଅମଳ କରିପାରିବେ, ଏହା ଉପରେ ଗୁରୁତ୍ୱ ଦେଇ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଭାରତର ସମସ୍ତ କୃଷକମାନଙ୍କ ନିମନ୍ତେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର ସମସ୍ତ ବ୍ଲକରେ ଥିବା କୃଷି ସୂଚନା ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ପରିସରରେ କୃଷି ଅଧିକାରୀଙ୍କ ଦ୍ୱାରା ଚାଷୀ ସଂଯୋଗୀକରଣ କାର୍ଯ୍ୟକ୍ରମ କରାଇବା ପାଇଁ ଭାରତ ସରକାରଙ୍କ ତରଫରୁ ଦିଆଯାଇଥିଲା।
विश्वास के साथ मैं गुजरात सरकार का, गुजरात के मुख्यमंत्री जी का, उनकी पूरी टीम का इस इनिशिएटिव के लिए, पूरे गुजरात में इसको एक आंदोलन का रूप देने के लिए और आज पूरे देश के किसानों को जोड़ने के लिए मैं संबंधित सभी का हृदय से बहुत बहुत अभिनंदन करता हूं। बहुत बहुत धन्यवाद।
ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ବ୍ଲକ କୃଷି ଅଧିକାରୀ ଏବଂ ଆତ୍ମା ଅଧ୍ୟକ୍ଷ।
ବ୍ଲକ ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ଆମ ବ୍ଲକ ପରିସରରେ ଅନୁଷ୍ଠିତ ହେଲା, ଏଇଟା କେନ୍ଦ୍ର ସରକାରଙ୍କର ଜୈବିକ କୃଷି ବା ପ୍ରାକୃତିକ କୃଷି ଉପରେ ସଚେତନତା ଗୋଟେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ
ଆଚ୍ଛା, କୃଷକ ଭାଇମାନେ କେତେ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଏଥିରେ ବର୍ତ୍ତମାନ ଦେଶର ଆହ୍ୱାନ ଏଇଟା ଯେ ଆମେ ରାସାୟନିକ କୃଷିଠୁ ଡାଇଭର୍ଟ ହେବା ଏବଂ ଜୈବିକ କୃଷିକୁ ଆପଣେଇବା। ଏଥିରୁ ଆମେ ଆଜି ପ୍ରାଥମିକ ଭାବରେ ଆମକୁ ଯାହା ନିର୍ଦ୍ଦେଶ ଥିଲା, ଆମେ 150ରୁ 200 ଲୋକଙ୍କୁ ନିମନ୍ତ୍ରଣ କରିଥିଲୁ। ଯାହା ଖୁସିର କଥା, ଚାଷୀ ବି ସେଇ ପରିମାଣରେ ଆସିଥିଲେ। ମୋ ଜାଣିବାରେ ସମସ୍ତେ ଯେଉଁଟା ଆଚାର୍ଯ୍ୟ ଦେବବ୍ରତ ଯେଉଁଟା କହିଲେ, ସେଇଟାକୁ ସେମାନେ ଗ୍ରହଣ କରିଛନ୍ତି ଆଉ ନିଜ ବିଲରେ ବି ଲଗେଇବେ ବୋଲି ମୋର ଆଶା। ଆଉ ଆଗାମୀ ଦିନରେ ଆମର ବି ସେ ଆହ୍ୱାନ ରହିବ ଯେ ସେ ଜୈବିକ କୃଷିକୁ ଆପଣାନ୍ତୁ, କାରଣ ଧୀରେ ଧୀରେ ମାଟିର ପରିସ୍ଥିତି ଯାହା ହେଉଛି, ଜୈବିକ କୃଷି ବିନା ଯେଉଁଟା ପ୍ରାକୃତିକ କୃଷି, ଆମ ପ୍ରାଚୀନ କୃଷି, ପୂର୍ବପୁରୁଷଙ୍କ କୃଷି, ସେ କୃଷିକୁ ସେମାନେ ଆପଣେଇବେ ଆମର ଆଶା।
ଆଜି କୃଷକ ସଂଯୋଗୀକରଣ ଥିଲା, ଆଜି କେତେ କୃଷକ ପାଖାପାଖି ସଂଯୋଗ?
ଆଜି ଆମେ ଏଠି ପାଖାପାଖି 200, 150ରୁ 200 କୃଷକଙ୍କୁ ଡାକିଥିଲୁ। ଏଇଟା କେବଳ ଆମ ବ୍ଲକରେ ନୁହଁ, ସାରା ଓଡ଼ିଶାରେ ସବୁ ବ୍ଲକରେ ଅନୁଷ୍ଠିତ ହେଉଛି।
ଆପଣ ଆଶା କରୁଛନ୍ତି କି ଏ ପଦ୍ଧତି ଦ୍ୱାରା କୃଷି ଏବଂ କୃଷକଙ୍କର ଉନ୍ନତି ହେବ?
ନିଶ୍ଚିତ ଭାବରେ ଉନ୍ନତି ହେବ। ପ୍ରାଚୀନ ପଦ୍ଧତି କେବେ ଫେଲ୍ ହୁଏ ନାହିଁ। ଏ ପଦ୍ଧତି ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଧନ୍ୟବାଦ।
ପ୍ରାକୃତିକ କୃଷି, ଯେଉଁ ଅର୍ଗାନିକ୍ ଫାର୍ମିଂ ଉପରେ ଆଜି ଚାଷୀ ଭାଇମାନଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିଥିଲେ। ଯେଉଁ ଆମର ରାସାୟନିକ ସାର ପ୍ରୟୋଗ କରି ଯେଉଁ ମାଟି ଆଜି ଦୁର୍ବଳ ହେବାକୁ ଯାଉଛି, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ ଉଦ୍ବୋଧନ ଦେଲେ ଯେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ।
ଆଚ୍ଛା, ଆପଣ ଆଶା କରୁଛନ୍ତି ଜୈବିକ ପଦ୍ଧତି ନିଶ୍ଚିତ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଫଳପ୍ରଦ ହେବ।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।